ଆଜି କ'ଣ ଗୁପଚୁପ ଖାଇବାକୁ ତୋର ମନ ହେଲା?
ଆଉ ଆଜି ଟିକେ ଭଲ ପାଗ ଅଛି ତ, ଟିକେ ମନ ହେଲା ଗୁପଚୁପ ଖାଇବାକୁ। ଆଉ ବର୍ଷା 2-4 ଦିନ ହେଇଥିଲା, ବାହାରକୁ ବାହାରି ହଉନଥିଲା। ଆଜି ଟିକେ ପାଗ ଭଲ ଥିଲା, ଟିକେ ମନ ହେଲା ଗୁପଚୁପ ଚାଟ୍ ଖାଇବାକୁ। ଚାଟ୍ ତ ହେଇପାରିଲାନି, ଏଇ ଗୁପଚୁପ ଟିକେ ହେଇଗଲା ଆଉ।
ଗୁପଚୁପଟା ଆମେ ବନେଇକି କଲେ ବହୁତ କଷ୍ଟ ନା, କିଣିକି ଖାଇଦେବ ଠିକ୍। ଖାଲି
କିଣିକି ଖାଇବାକୁ ପଡ଼ିବ, ବନେଇଥିଲେ ଟିକେ ବହୁତ ବନେଇଥାନ୍ତେ, ଏତିକି ଫରକ ଆଉ।
ତୁ ଟିକେ ଜଲ୍ଦି ତାକୁ କରିବୁ, କାହିଁକି କହିଲୁ? ସେ ସିପିଯିବ ନହେଲେ।
ହଁ, ସେ ବାହାରକୁ ପବନ
ବାହାରୁ ଆସିଲେ ନା। ତାକୁ ଜଲ୍ଦି କରିକି ଖାଇବୁ।
ଆଳୁ ପୁରଟା ଆଳୁ ପୁରଟା ଚୋଖା ହେଇଛି।
ଖା।
ଆକ୍ଚୁଆଲି କହିବାକୁ ଗଲେ ଟେଷ୍ଟଟା ଆଳୁ ପୁରର ନା ଆଉ କଣ କି? ଆଳୁ, ପିଆଜ, ମଟର।
ମତେ ସବୁଠୁ ଭଲ ଖଟା ପାଣି ଲାଗେ। ଗୋଟେ ଖାଉନୁ।
ଖଟା ପାଣିଟା ତ ଭଲ ଲାଗେ। ଖଟା ପାଣି ନହେଲେ ଗୁପଚୁପ କଣ ଭଲ ଲାଗେ?
ଗୋଟେ ଖା। ସବୁ ବନେଇ ଥୋଇଲେ କ'ଣ ହବ ସେମିତି?
ବନେଇଦେଲେ ଖାଇବାକୁ ଟିକେ ସୁବିଧା ହବ।
ନା ନା, ସେ ଗୋଟେ ଗୋଟେ ବନଉଥିବ, ଖାଉଥିବ, ଆଉ ସବୁ ବନେଇକି ଥୋଇଲେ ତ ଆଳୁଟା ଆଳୁର ମଏଶ୍ଚରରେ ସିଏ ଖରାପ ହେଇଯିବ।
ଆଉ ତମେ ଟିକେ ଖାଇଲ। ଆଉ କଣ?
ମୁଁ ଖାଇବିନି, ତୁ ଖା ଖା। ମୁଁ ଆଜି ସକାଳେ ମଟନ୍ ଖାଇକି ମୋ ଦେହ ଭଲ ନାହିଁ।
ଆରେ ଗୋଟେ କହ।
ନା ନା।
ଟେଷ୍ଟ ଟିକେ କେମିତି?
ପ୍ଲିଜ୍, ତୁ ମୋତେ ବାଧ୍ୟ କରନା, ତୁ ନିଜେ ଖା।
ହଉ, ମୁଁ ନିଜେ ଖାଉଛି।
ଗୁପଚୁପ ବି ଠାକୁରଙ୍କୁ ଦିଆଇ ଖିଆ ହେଉଛି।
ଯାହା ଖାଇବା ଠାକୁର ଦେଇ ଖାଇବା।
ସମସ୍ତଙ୍କୁ ଦେଖିବା, ଆମର ଗୋଟେ ନୂଆ ଡ୍ରେସିଂ ଟେବୁଲ୍ ଆଇଛି। ସାଙ୍ଗମାନେ ଦେଖ। ଏ ଲୋକ ଗେସ୍ କରିପାରିବେ ଏଇଟା କେତେ ଟଙ୍କା ପଡ଼ିଛି?
ହୁଁ, ଦେଖିକି କ୍ୱାଲିଟି କହିଦେବେନି।
କ୍ୱାଲିଟି କ'ଣ ମଜବୁତିଆ ହେଇଛି, କିନ୍ତୁ ପ୍ଲାଏ ବୋର୍ଡ଼ କି କେଉଁଥିରେ ତିଆରି ହେଇଛି। ସମୁଦାୟ 2000 କେତେ ଟଙ୍କା ପଡ଼ିଛି? 2500। ଆଉ ଗାଡ଼ି ଭଡ଼ା 100 ଟଙ୍କା ନେଲା, ଆଉ 2600 ଟଙ୍କାରେ ଆମ ଘରେ ଗୋଟେ ଲମ୍ବା ଡ୍ରେସିଂ ଟେବୁଲ୍ ଆସିକି ଥୁଆ ହେଇଗଲା। ଆଉ ଯେତିକି ପଇସା ଅଛି ତାରି ଭିତରେ ଆମେ କାରବାର କରିବା ନା ନାହିଁ?
ଲୋକମାନଙ୍କ ଆଶୀର୍ବାଦ ଥିଲେ ଆମେ ସେମିତି ଗୋଟେ ଗୋଟେ ଜିନିଷ ପ୍ରତି ମାସରେ କିଣିପାରିବା, ବୁଝିଲ?
ଲୋକମାନଙ୍କ ଆଶୀର୍ବାଦ କ'ଣ ବା?
ନିଶ୍ଚିନ୍ତ ଭାବରେ।
ଯଦି କାମ
ସେମାନେ ଯଦି ଖୁସି ହେଲେ ଆମ କାମରେ, ତାହେଲେ ତ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଜିନିଷ କିଣିବାର ମୌକା ମିଳିବ ଆମକୁ।
ୟୁଟ୍ୟୁବ୍ ଇନକମ୍ କଥା କହୁଛୁ, ସେଗୁଡ଼ାକ ମୁଁ ତାକୁ ଚାଟ୍ ଜିପିଟି ପଚାରୁଥିଲି, ସେ କହିଲା 500 ଭିଡ଼ିଓ ବନା ଆଗ, ତାପରେ ଇନକମ୍ କଥା ଅଛି।
ଆଉ 500 ଭିଡ଼ିଓ ଆମେ ବନେଇବାନି କି? 30 30 30 30 କରୁନ ଗୋଟେ ବର୍ଷରେ ହେଇଗଲା, ଆଉ କଣ?
ଆମର ସମୁଦାୟ ତିନିଟା ନା ଚାରିଟା ଭିଡ଼ିଓ ହେଇଛି ଟି। ତିନିଟା ଚାରିଟା ଭିଡ଼ିଓ ସମୁଦାୟ ହେଇଛି।
ଆମ ଭିଡ଼ିଓ ଗୋଟେ ଖାଲି ଲାଇକ୍ ଦରକାର।
ସିଏ ୟୁଟ୍ୟୁବ୍ ଆଗ ରେକମେଣ୍ଡ ତ କରୁ, ଲୋକ ଦେଖନ୍ତୁ, ତାପରେ ଲାଇକ୍ ଦେବେ କି କମେଣ୍ଟ ଦେବେ, କ'ଣ ଦେବେ।
ଲୋକ ତ ସବୁବେଳେ ଭଲ ଦେଖିବାକୁ ଚାହାନ୍ତି, ଭଲ ଶୁଣିବାକୁ ଚାହାନ୍ତି। ଯଦି ଆମେ ଭଲ କରିବା, ଯଦି ସେ ତାଙ୍କୁ ପସନ୍ଦ ହେଲା, ଶୁଣିବାକୁ ଶ୍ରୁତି ମଧୁର, ତାହେଲେ ତ ହେଲା ଆଉ।
ତୁ ଖାଉନୁ। ବନଉଛୁ କାଇଁ?
ବନେଇଲେ ତ ଖାଇବା ନା।
ନା।
ଗୋଟେ ନିଅ ପ୍ଲିଜ।
ତୁ ସେ ଯୋଉ ଇଏ ପାଣି କି ଦେ।
ପୋଡ଼ଟା। ଟେଷ୍ଟ କର କେମିତି ହେଇଛି, ମିଷ୍ଟି ମିଷ୍ଟି।
ହୁଁ। ତୁ ସେ ଖଟା ପାଣି ଟିକେ ଚାମଚରେ ଗୋଳେଇ ଦେ।
ଆଉ ବସି ଯାଉଛି।
ହୁଁ, ଗୋଳେଇ ଦେ, ଏବେ ପାଣି ପୁରେଇ ଖା। ଯଦି ଲୋକମାନେ ଡରି ନଯିବେ, ତାହେଲେ ମୁଁ ନୂଆ ହେୟାର ଷ୍ଟାଇଲ୍ ଦେଖେଇବି। ପୁରା ସବୁ କଟା ହେଇଯାଇଛି, କିଛି ଆଉ ନାହିଁ, ଚୁଟି ନାହିଁ, ଆଉ କୁଣ୍ଡେଇବାକୁ ବି ପଡ଼ିବନି।
ସେଇଟା କଣ ପାଇଁ ହେଇଛି କହୁନ, କଣ ଆଣିଛ?
ନୂଆ ଟ୍ରିମର ଆଜି ଗୋଟେ କିଣା ହେଇଛି।
ଦେଖ।
ତାକୁ ମାରୁଥିଲି, ଏକାଥରେ କଟିଗଲା, ଏକାଥରେ ସବୁ ସାଇଜ୍ କରିବାକୁ ପଡ଼ିଲା। କିଛି ନାହିଁ, ଟୋଟାଲ ସବୁଆଡ଼ୁ ଚନ୍ଦା।
ଟ୍ରିମର ଆଡଭର୍ଟାଇଜ ଟିକେ କରିଦିଅ, ଏମିତି ଯଦି ଦରକାର ହଉଛି ତାହେଲେ କିଣନ୍ତୁ।
ଆଉ ଟ୍ରିମର ଆଡ଼ଭର୍ଟାଇଜ। ତୁ ଆମର ଗୁପଚୁପ ଖାଇଚାଲ, ଭିଡ଼ିଓ କରିଚାଲ।
ମୁଁ ତ ସନ୍ଧ୍ୟାବେଳେ ଗୁପଚୁପ ଖାଉଛି। ଆପଣମାନେ ଘରେ କ'ଣ ଖାଉଛନ୍ତି ସନ୍ଧ୍ୟାବେଳେ, ଆମକୁ ଟିକେ କମେଣ୍ଟରେ ଜଣେଇବେ। ଗୁପଚୁପ ତ ପ୍ରାୟ ସମସ୍ତଙ୍କର ପ୍ରିୟ।
ଝିଅମାନଙ୍କର ଅଧିକା ପ୍ରିୟ। ତଥାପି ମୁଁ ଯେତେ ଥର ମାର୍କେଟ ଯାଇଛି, ଯଦି ଝିଅ ପିଲା ତିନି ଜଣ ଖାଉଥିବେ, ପୁଅ ପିଲା ବି ତିନି ଜଣ ପାଞ୍ଚ ଜଣ ଖାଉଥିବେ। ଖା ଖା। ହୁଁ। ତୋ ଭଉଣୀ କଥା ମନେ ପଡୁଥିବ ଗୁପଚୁପ ଖାଇକି।
ସେ ତ ଖାଉ ଖାଉ ଅନଲିମିଟେଡ଼।
ତାକୁ ଭଲ ଲାଗେ ନା?
ଯେତେବେଳେ ତା ମନ ବଦଳିବ, ସେଠି ବନ୍ଦ ହବ। ଭଉଣୀ ଏକା ନୁହଁ, ସମସ୍ତେ। ଏ ଗୋଟେ ଏମିତି ଜିନିଷ, ଖାଉଥିଲେ ଖାଉଥିଲେ ଖାଉଥିଲେ, ଜଣା ହିଁ ପଡ଼ିବନି।
ହୁଁ, ହଉ, ଏ ଭିଡ଼ିଓକୁ ଏଇଠି ରଖିବା ନା କ'ଣ କହୁଛୁ? ନା ଆଉ କ'ଣ କହିବୁ କାହାକୁ?
ଆମ ଗୁପଚୁପ କେମିତି ଲାଗିଲା ଆମକୁ ଜଣେଇବେ।
ତମ ଗୁପଚୁପ କେମିତି ଲାଗିଲା, ସିଏ କେମିତି କିଏ ଜଣେଇବେ?
କଥା ଗୁପଚୁପଟା ଡେକୋରମଟା ଦେଖିକି ତମେ ହେଇଥିବ, ସେ ଜାଣିପାରୁଥିବ ନା, କାହିଁକିନା ସମସ୍ତଙ୍କ ପାଟିରୁ ଲାଳ ବୋହୁଥିବ ଗୁପଚୁପଟା ସେଇଭଳିଆ। ମୁଁ ଟିକେ ଚାହୁଁଥିବି ଗୁପଚୁପଟା କେମିତି ହେଇଛି। ଆଳୁ ପୁରଟା ମେନଲି ଭଲ ହେବା ଦରକାର।
ଆଳୁ ପୁର, ତା ସାଙ୍ଗରେ ସେ ଯୋଉ ପାଣିଟା।
ଆହୁରି ଗୋଟେ ମେଜର ଜିନିଷ ହେଲା,
ଆମେ ଘରେ କରିପାରୁନି କାହିଁକି? ସେ ପାଣିଟା ହୁଏନି। ସେ ତା ଦେହରେ ଜଲଜିରା ପକେଇବେ, ତାପରେ ପକାନ୍ତି।
ବହୁତ ଗୁପଚୁପ ବାଲା କଣ କରୁଛନ୍ତି, ଯୋଉ ଗୁପଚୁପ ଯୋଉ ଏଇଟା ଗୁପଚୁପଟା, ଏଇ ଯୋଉ ଖୋଳଟା ବେଳେ ବେଳେ ସେମାନେ ରଖି ଦଉଛନ୍ତି ବର୍ଷା ଦିନ, ସେଟା ଗମରା ଗମରା ଲାଗେ।
ଓ, ସେ ଯୋଉ ହଁ, ଗୁପଚୁପଟା ଖୋଳଟା।
ଗୋଟେ କିଣିଲା ବେଳେ ଟେଷ୍ଟ କରିକି ଆଣିବେ।
ବର୍ଷା ଦିନେ ବା ସେମିତିଆ।
ହଁ। କାହିଁକି ନା ତମେ ନେଇଯାଉଥିବ, ସେ ଭଲ ଲାଗୁନଥିବ, ତ ଫେରେଇ ପାରିବନି।
ତମେ ଆଉ କେମିତି ଜାଣିବ?
ତେଣୁ ନେଲା ବେଳେ ଗୋଟେ ଟେଷ୍ଟ କରିକି ନେବେ।
ହଁ, ସେଇଟା ବି ଠିକ୍। ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବ ତମ ସାଙ୍ଗରେ ମୋର ନେକ୍ସଟ ଭିଡ଼ିଓରେ। Thank you very much.